କୌଣସି ଘରେ ମୃତ୍ୟୁ ଘଟିଲେ ଅନେକ ସମୟରେ ଆପଣମାନେ ଶୁଣିଥିବେ ପୁଷ୍କର ଦୋଷ ଲାଗିବାର। ତେବେ ପୁଷ୍କର ଦୋଷ କ'ଣ, ସେ ସମ୍ପର୍କରେ ଅନେକ ପ୍ରଶ୍ନ ମନ ଭିତରେ ଉଙ୍କି ମାରେ। ପୁଷ୍କର ଦୋଷ ଲାଗିଲେ ସମ୍ପର୍କୀୟମାନେ ହଇରାଣ ହରକତରେ ପଡ଼ନ୍ତି ନା ମୃତାହତ ହେଇଥିବା ବ୍ୟକ୍ତି ଜଣଙ୍କର ଅସୁବିଧା ହୁଏ? ନିହାତି ଭାବରେ ମନ ଭିତରେ ଅନେକ ପ୍ରଶ୍ନ। ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ପୁଣି ଥରେ ସ୍ୱାଗତ କରୁଛି ଆମର ଏଇ ଭାବପୂର୍ଣ୍ଣ ପରିବେଶ ଭକ୍ତି ଜିଜ୍ଞାସାର ଆସରକୁ, ଆମ ମନରେ ଉଠିଥିବା ପ୍ରଶ୍ନର ସମାଧାନ ରଖିବା ପାଇଁ। ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ବାସ୍ତୁବିଦ ଏବଂ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ପୁଷ୍କର କଥା ଯେଉଁ ମୁଁ ଆଜି ଆମେ ଆଲୋଚନା କରୁଛେ, ନିହାତି ଭାବରେ ଗୋଟିଏ ବିରାଟ ବଡ଼ ବିଷୟ।
ନିଶ୍ଚିତ ଭାବରେ।
ପୁଷ୍କରକୁ ନେଇକି ଅନେକ ଲୋକଙ୍କ ମନରେ ଅନେକ ପ୍ରଶ୍ନ, ଆମକୁ କିଛି ସମାଧାନ ଦିଅନ୍ତୁ, ସେ ସମ୍ପର୍କରେ କିଛି କୁହନ୍ତୁ।
ଦେଖନ୍ତୁ, ପୁଷ୍କର ଶବ୍ଦଟି ଏକ ଶବ୍ଦ ଯାହାକି ଭୟଭୀତ କରେ ମଣିଷକୁ, ବିବ୍ରତ କରେ। ଏ ଶବ୍ଦଟି କ'ଣ ପ୍ରଥମେ ଜାଣିବା। ଆମେ ଜାଣି ରଖିବା ଯେ ଯେଉଁ ବ୍ୟକ୍ତି ଜଣକ ଘରେ ବା ଆପଣଙ୍କର ବନ୍ଧୁବାନ୍ଧବ ରିଲେଟିଭରେ ଯେ ମୃତ ଯାଉଛନ୍ତି ବା ମରିଯାଉଛନ୍ତି, ସିଏ ମରିବା ସମୟରେ ଗୋଟେ ଦୋଷ ଲାଗେ, ତାକୁ ପୁଷ୍କର ଦୋଷ ବୋଲି କୁହାଯାଏ। ପୁଷ୍କର ଦୋଷଟି, ଏ ଯେଉଁ ଦୋଷ, ଆପଣଙ୍କ ଏ ଦୋଷ, ଦୋଷ କହିଲେ ଦଣ୍ଡ ବା କ୍ଷତିକାରକ ଆପଣ ପାଇଁ। ଯିଏ ମୃତ ଯାଉଛି ତା ପାଇଁ ହୁଏତ ଅସୁବିଧା ହେଇପାରେ, ବା ଯିଏ ପରିବାରରେ ମୁଖାଗ୍ନି ଦେଉଛି ବା ପରିବାର ପାଇଁ କ୍ଷତି ହେଇପାରେ। ତ ଏଠି ପ୍ରଥମେ ବୁଝିବା କାହା ପାଇଁ ପୁଷ୍କର ଦୋଷଟି ଭଲ, କାହା ପାଇଁ ପୁଷ୍କର ଦୋଷଟି ଖରାପ ଆଜ୍ଞା। ପ୍ରଥମେ ବୁଝିବା, ଜାଣିବା ଆବଶ୍ୟକ ଆଜ୍ଞା। ଦେଖନ୍ତୁ, ମୁଁ କହି ରଖିବି ଶାସ୍ତ୍ରାନୁମତ ଅନୁସାରେ ଯିଏ ମରିଯାଉଛି ତା ପାଇଁ ପୁଷ୍କର ଦୋଷଟି, ଯିଏ ମରିକି ଆପଣ ସଂସାରରୁ ଦେହ ତ୍ୟାଗ କଲା, ଇଏ ସଂସାର ଛାଡ଼ି ଗଲା, ତାର କୌଣସି ଅସୁବିଧା ନାହିଁ। ପୁଷ୍କର ଦୋଷ ଲାଗିଲେ ସିଏ, ସେଟା ଶାସ୍ତ୍ର କୁହେ ଯେ ସେ ମୁକ୍ତି ପାଇଗଲା। ପୁଷ୍କର ଦୋଷ ଲାଗି, ପୁଷ୍କର ଲାଗିଲେ ସେ ମୁକ୍ତି ପାଇଗଲା। କିନ୍ତୁ ତାଙ୍କର ଯିଏ ମୁଖାଗ୍ନି ଦେଲେ ତାଙ୍କର ପରିବାର ପାଇଁ ବର୍ଷ ସାରା ସିଏ ଗୋଟେ ଦଣ୍ଡ ଭୋଗ କରନ୍ତି, ଗୋଟେ ସମସ୍ୟା ଯୁକ୍ତ ସେମାନଙ୍କ ପାଇଁ ରୁହେ, ବା କହିବାକୁ ଗଲେ ଗୋଟେ ପୂର୍ବ ଜନ୍ମର ଅର୍ଜିତ କର୍ମଫଳ ତ୍ରୁଟି ମଧ୍ୟ ହେଇବ ବା କିଛି ଅସୁବିଧା ଘଟିପାରେ। ତ ନିଶ୍ଚିତ ଭାବରେ ତ ଇଏ ଶବ୍ଦଟି ଯେତେବେଳେ ଭୟଭୀତ କରେ ମୃତ ଯାଇଥିବା ବ୍ୟକ୍ତିଙ୍କ ପରିବାର ପାଇଁକି। ତ ପ୍ରଥମେ ଜାଣିବା ଯେ ପୁଷ୍କର କିପରି ଲାଗେ ଏବଂ କ'ଣ ପୁଷ୍କର କେମିତି ଆମେ ଜାଣିବା। ଆମର ଜେନେରାଲ ନଲେଜ, ସାଧାରଣ ଜ୍ଞାନ ଅନୁସାରେ ଆମେ ଜାଣିବା ଏବଂ ପରାମର୍ଶ ନେବା ପୁଷ୍କର କିପରି ଲାଗେ। ପ୍ରଥମେ ମୁଁ କହି ରଖିବି ବାର, ନକ୍ଷତ୍ର, ତିଥି। ବାର, ନକ୍ଷତ୍ର, ତିଥି। ଏଇ ବାର ନକ୍ଷତ୍ର କହିଲେ ଯେଉଁ ବାରରେ ଲୋକଟି ମୃତ ଗଲା ବା ମରିଗଲା, ସେ ବାରରେ ପୁଷ୍କର ଲାଗେ। ସେ ବାରଟି ଅତ ସବୁ ବାରରେ ପୁଷ୍କର ଲାଗେନି, କିଛି ସ୍ପେସିଫିକାଲ ବାରରେ ଲାଗେ ଆଜ୍ଞା। ତା ସହିତ ଆସିବା ନକ୍ଷତ୍ର। ଆପଣ ଦେଖିବେ ଦୈନନ୍ଦିନ ନକ୍ଷତ୍ର ଭୋଗ ହୁଏ, ଚନ୍ଦ୍ର ଆସେ, ଗୋଟେ ରାଶିରେ ଚନ୍ଦ୍ର ରୁହେ। କିଛି ନକ୍ଷତ୍ର ଏମିତି ଅଛି, ସବୁ 27ଟା ନକ୍ଷତ୍ର ନୁହେଁ ଆଜ୍ଞା, କିଛି ନକ୍ଷତ୍ର ଅଛି, ଆମେ ଆଗାମୀ ସମୟରେ ଆଲୋଚନା କରିବା। କିଛି ନକ୍ଷତ୍ର ମଧ୍ୟ ବି ଏମିତି ଅଛି, ସେଇଦିନ ସେଇ ନକ୍ଷତ୍ର ହେଲେ ମଧ୍ୟ ପୁଷ୍କର ଲାଗେ। ଏବଂ ତିଥି ଆମର ସେମିତି ସବୁ ତିଥିରେ ଲାଗେନି, କିଛି ସ୍ପେସିଫିକାଲ ତିଥି ଅଛି, ଏଇ ତିଥିରେ ଲାଗେ ପୁଷ୍କର ଆଜ୍ଞା। ବର୍ତ୍ତମାନକୁ ଯଦି ସେ ମୁକ୍ତ କଲା ସେଇଦିନ ସେ ବ୍ୟକ୍ତିର ସେଇ ତିଥି ହେଇଥିବ, ତାହେଲେ ଆପଣଙ୍କ ପୁଷ୍କର ଲାଗିଲା। ତ ଏଇ ଯେଉଁ ବାର, ତିଥି, ନକ୍ଷତ୍ର, ଇଏ ତିନୋଟିରେ ପୁଷ୍କର ଲାଗେ। ମୁଁ ବାର ପାଇଁ ଟିକେ ସାମୂହିକ ସୂଚନା ଦେଇଦେବି। ରବିବାର, ମଙ୍ଗଳବାର ଏବଂ ଶନିବାର। ରବି, ମଙ୍ଗଳ, ଶନି ଏଇ ତିନୋଟି ବାରରେ ଯଦି କୌଣସି ବ୍ୟକ୍ତି ମରିଯାଉଛି ଘରେ ବା ସମ୍ପର୍କୀୟ ଭିତରେ, ତ ଆପଣ କନଫର୍ମ ହେବେ, ନୋ ଡାଉଟ୍, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ଆଜ୍ଞା, ପୁଷ୍କର ଲାଗିଲା। ବର୍ତ୍ତମାନ ସେଦିନ ପୁଷ୍କର ଲାଗିଲା ବୋଲି ଆପଣ ନିଶ୍ଚିତ ଭାବରେ ଧରି ନେବେ। ଏବଂ ତିଥି ନକ୍ଷତ୍ରଟି ଆପଣ ପଣ୍ଡିତଙ୍କ ପାଖକୁ ଯିବାକୁ ପଡ଼ିବ, ପରାମର୍ଶ ଯିବାକୁ ବୁଝିବାକୁ ପଡ଼ିବ। ତ ତିଥି ନକ୍ଷତ୍ରରେ ଆପଣଙ୍କର ଲାଗିଛି କି ନ ଲାଗିଛି, ସେଇଟା ଗୋଟେ ପଣ୍ଡିତ ବିଶେଷଜ୍ଞ, ଯେ ପଣ୍ଡିତ ଆପଣ ଭିତରେ ଜାଣିଥିବେ, ଯେ ଜ୍ୟୋତିର୍ବିଦ ବା ପଣ୍ଡିତ, ସେ ପରାମର୍ଶ ଦେବେ ସେ ବ୍ୟକ୍ତି ଏଇ ଦିନ ମରିଛି, ତିଥିରେ ଲାଗିଛି କି ନକ୍ଷତ୍ର ଲାଗିଛି ନି, ଏଇଟା ଆପଣ ଜ୍ଞାତ ଭିତରେ ଜାଣିବା କଷ୍ଟ ହେବ, କିନ୍ତୁ ପଣ୍ଡିତ ଆପଣ ଜଣାଇ ପାରିବେ। ଏବେ ଆସିବା ଜାଣନ୍ତୁ ଆଜ୍ଞା, ବର୍ତ୍ତମାନକୁ ପୁଷ୍କର କେତେ ପାଦ ବୋଲି ଆପଣ ମୁଣ୍ଡରେ ଗୋଟେ ପଶେ ଯେ କେତେ ପାଦ, କେଉଁଥିରେ କେତେ ପାଦ ଲାଗିବ, କେଉଁଥିରେ କେତେ ପାଦ ଲାଗେ ନାହିଁ। ସବୁବେଳେ ତିନିଟା ପାଦ ପୁଷ୍କରର ଦୋଷ କହିଲେ ତିନିଟା ପାଦ। ପ୍ରଥମ ପାଦ କେମିତି ଲାଗେ ଆଜ୍ଞା? ପ୍ରଥମ ପାଦ ବାର, ନକ୍ଷତ୍ର, ତିଥି। ମୁଁ କହିଲି ଆଜ୍ଞା ବାର, ନକ୍ଷତ୍ର, ତିଥି, ଅର୍ଥାତ ଇଏ ଗୋଟିକରୁ ଯେକୌଣସି ଥରେ ଗୋଟେ ବ୍ୟକ୍ତି ବାର ଗୋଟେ ରବିବାର ମୃତ ଗଲା ଆଜ୍ଞା, ତ ଏକ ପାଦ ପୁଷ୍କର ଲାଗିଲା। କିନ୍ତୁ ଯଦି ତିଥି ନଥିବ, ସେଦିନ ଯେଉଁ ତିଥିରେ ଲାଗେ ସେ ତିଥିରେ ଯଦି ନଥିବ କି ସେଦିନ ନକ୍ଷତ୍ର ନଥିବ, ସିଏ ବାର ଆଉ ନକ୍ଷତ୍ର ଯଦି ବାରରେ ଗଲା ତାହେଲେ ଏକ ପାଦ। ବାର ନକ୍ଷତ୍ର ମିଶିକି ଯାଉଛି, ବାର ନକ୍ଷତ୍ର ମିଶିକି ଯାଉଛି ବା ନକ୍ଷତ୍ର ତିଥିରେ ମିଶିକି ଯାଉଛି, ତାହେଲେ ଦୁଇ ପାଦ ଲାଗିଲା ଆଜ୍ଞା। ଅତ ବାର ହେଇଥିବ, ତିଥି ହେଇଥିବ କିମ୍ବା ନକ୍ଷତ୍ରରୁ ଗୋଟେ ହେଇଥିବ, ସେଦିନ ମିଶିକି ଦୁଇଟା ଥିବ, ତ ସେଇଟା ଦୁଇ ପାଦ ଦୋଷ ଲାଗିଲା। ସେମିତି ନକ୍ଷତ୍ର ବାର ତିଥି ଏକତ୍ର ପଡ଼ିଯାଉଛି ଗୋଟେ ଦିନରେ, ତ ସେଠି ତିନି ପାଦ ଦୋଷ ଲାଗିବ ଆଜ୍ଞା। ତିନି ପାଦ ଆଜ୍ଞା। ଏକ ପାଦରେ ସେମିତି କିଛି ବଡ଼ ଧରଣର ସମସ୍ୟା କରିବନି ଆଜ୍ଞା। ଦୁଇ ପାଦରେ କ'ଣ କରେ ଆଜ୍ଞା? ଧନ ଜନ ନାଶ କରେ, ଅର୍ଥତା ବ୍ୟୟ କରେଇବ, ଧନ ନାଶ କରେଇବ। ଜନ କହିଲେ ସନ୍ତାନ ସନ୍ତତି ନାଶ କରେଇବ। ଏବଂ ଦୁଇ ପାଦରେ ଗୋରୁ ନାଶ କରେଇବ। ଗୋରୁ ନାଶ ବର୍ତ୍ତମାନ ଯଦି କହିବା, ଗୋରୁ ଘରୁ ବର୍ତ୍ତମାନକୁ କିଛି କ୍ଷତି କରେ ବର୍ତ୍ତମାନକୁ। ସେମିତି ତିନି ପାଦରେ କ'ଣ ବଂଶଜରୁ କ୍ଷତି କରେ, ଅର୍ଥାତ୍ ବଂଶରେ କୌଣସି ମୃତ୍ୟୁ ହୁଏ। ତ ଆଗାମୀ ଆଜି ତ ସମୟ ଆପଣ ଦେଖିବେ, ଆମେ ସାପେକ୍ଷ ଆଲୋଚନା କରିପାରୁନେ, ସବିଶେଷ ଭାବରେ ଆଗାମୀ ଅଧ୍ୟାୟରେ ମଧ୍ୟ ବିଷୟ ଆମେ ଆଲୋଚନା କରିବା ଆଉ କ'ଣ ରହିଛି ଆ ଉପରେ।
ଆଶା କରୁଛି ପୁଷ୍କର ସମ୍ପର୍କରେ ସମ୍ୟକ ଭାବରେ ଆପଣମାନେ କିଛି ଜାଣିଥିବେ। ଆଗାମୀ ଅଧ୍ୟାୟରେ ନିହାତି ଭାବରେ ଜାଣିବା ପୁଷ୍କର ସମ୍ପର୍କରେ ସବିଶେଷ ତଥ୍ୟ। ଆପଣଙ୍କର ସମାଧାନ ପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ନିହାତି ଭାବରେ ପୁଣି ଥରେ ଆପଣମାନଙ୍କ ପାଇଁ ଆଉ ଗୋଟିଏ ସୁନ୍ଦର ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସମାଧାନ ସହିତ ମୁଁ ହାଜର ହେବି। ଆଜି ପାଇଁ ଏତିକି।
ନମସ୍କାର।
ନମସ୍କାର।